ଜୟ ଜଗନ୍ନାଥ। ଭୟଙ୍କର ବନ୍ୟା ପରିସ୍ଥିତି ମଧ୍ୟରେ ପୁଣି ଏକ ଲଘୁଚାପକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି, ଠିକ୍ ଆପଣମାନେ ଶୁଣିବା ପାଇଁ ପାଇଲେ, ପୁଣି ଏକ ଲଘୁଚାପକୁ ନେଇକି ବର୍ତ୍ତମାନ ବଡ଼ ଅପଡ଼େଟ୍ ଆସୁଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡ଼େଲମାନଙ୍କ ସହିତ ଆମ IMD ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଭଦ୍ରକ ପାଖରୁ ନେଇକି ଭୁବନେଶ୍ୱର, ବାଲେଶ୍ୱର ପାଖରୁ ନେଇକି ଯାଜପୁର, କେନ୍ଦ୍ରାପଡ଼ା ପାଖରୁ ନେଇକି ଆପଣଙ୍କର ପୁରୀ, ବିଭିନ୍ନ ଜିଲ୍ଲାମାନଙ୍କରେ ବନ୍ୟାର ଭୟଙ୍କର ସ୍ଥିତି ଦେଖିବା ପାଇଁ ମିଳୁଛି। ବାଲେଶ୍ୱର, ଭଦ୍ରକ, ଯାଜପୁରର ଅବସ୍ଥା ସାଂଘାତିକ। କେବଳ ଭଦ୍ରକ ଜିଲ୍ଲାରେ 112 ପଞ୍ଚାୟତରୁ ଉର୍ଦ୍ଧ୍ୱ ପଞ୍ଚାୟତମାନଙ୍କରେ ବନ୍ୟା ଜଳ ଘେରିକି ରହିଛି। ପାଖାପାଖି 5 ଲକ୍ଷ ଜନସାଧାରଣମାନେ ବର୍ତ୍ତମାନ ବନ୍ୟା ଘେରରେ, ବନ୍ୟା ଜଳବନ୍ଦୀ ପରିସ୍ଥିତି ମଧ୍ୟରେ ରହିଛନ୍ତି। ଠିକ୍ ଅଛି, 5 ଲକ୍ଷ ମାନେ ଅନୁମାନ କରିପାରୁଥିବେ କେତେ ଭୟଙ୍କର ସ୍ଥିତି ବର୍ତ୍ତମାନ ଅଛି ଭଦ୍ରକ ଜିଲ୍ଲାରେ। ସେମିତି ଯାଜପୁର ଜିଲ୍ଲାରେ ମଧ୍ୟ ବୈତରଣୀ ଫୁଲିଥିବା ଯୋଗୁଁ, ବୈତରଣୀର ଶାଖା ନଦୀ କାଣୀ ନଦୀରେ ମଧ୍ୟ ବନ୍ୟା ଆସିଥିବା ଯୋଗୁଁ ବିଭିନ୍ନ ଏରିଆ ମାନଙ୍କରେ ବଡ଼ ବଡ଼ ଘାଇ ମଧ୍ୟ ସୃଷ୍ଟି ହୋଇଛି। ତା ସହିତ ଜାଣିକି ରଖନ୍ତୁ, ବାଲେଶ୍ୱର ଜିଲ୍ଲାରେ ମଧ୍ୟ ସ୍ଥିତି ସେମ୍ ରହିଛି। ଠିକ୍ ଅଛି, ବର୍ତ୍ତମାନ ସବୁଠୁ ବଡ଼ ବିପଦ ରହିଛି ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲା ପାଇଁ। କାହିଁକି ନା ଅଲରେଡ଼ି 22ଟି ଗେଟ୍ ଦେଇକି ଜଳ ନିଷ୍କାସିତ ହେଉଛି ଆପଣଙ୍କର ହୀରାକୁଦ ଡ୍ୟାମ୍ରୁ, ଯାହାକି ଯେଉଁ ବନ୍ୟା ଜଳ ଆଉ କିଛି ସମୟ ମଧ୍ୟରେ ମୁଣ୍ଡୁଳିରେ ଆସିକି ପହଞ୍ଚିଯିବ। ମୁଣ୍ଡୁଳିରେ ପହଞ୍ଚିଲେ କ'ଣ ହେବ ନା ମହାନଦୀକୁ ପାଣି ପଶିବ, ମହାନଦୀ ପ୍ରଚଣ୍ଡ ଉଗ୍ର ରୂପ ନେବ। ଠିକ୍ ଅଛି, ମଧ୍ୟମ ଧରଣର ବନ୍ୟା ଆସିବ, ଯେଉଁଥିପାଇଁ କି ମହାନଦୀର ଯେତିକି ଶାଖା ନଦୀ ଅଛି ସବୁଯାକ ଫୁଲିବ। ତା ସହିତ କଟକ ବାଙ୍କି ପାଖରୁ ନେଇକି, ଆଠଗଡ଼ ପାଖରୁ ନେଇକି, ବଡ଼ମ୍ବା ପାଖରୁ ନେଇକି, ପୁରୀ ଅସ୍ତରଙ୍ଗ ପାଖରୁ ନେଇକି, ଆପଣଙ୍କର ପିପିଲି ପାଖରୁ ନେଇକି, ଖୋର୍ଦ୍ଧା ବାଳକାଠି ପାଖରୁ ନେଇକି ବିଭିନ୍ନ ଏରିଆ ମାନଙ୍କରେ, ବିଭିନ୍ନ ସ୍ଥାନ ମାନଙ୍କରେ ଭୟଙ୍କର ବନ୍ୟା ପରିସ୍ଥିତି ଦେଖାଦେବ। ଏପଟେ ଆପଣଙ୍କର ଆଳି, ରାଜନଗର, କନିକା ପାଖରୁ ନେଇକି ସେପଟେ ଆପଣଙ୍କର ପୁରା ଜଗତସିଂହପୁର ପାଖରୁ, ଏରସମା ପାଖରୁ ନେଇକି ପାରାଦୀପ, ବିଭିନ୍ନ ଏରିଆ ମାନଙ୍କରେ ଭୟଙ୍କର ବନ୍ୟା ପରିସ୍ଥିତି ଦେଖାଦେବାର ମଧ୍ୟ ସମ୍ଭାବନା ରହିଛି, ଯେଉଁଥିପାଇଁ କି କଡ଼ା ଚେତାବନୀ ମଧ୍ୟ ଜାରି କରାଯାଇଛି। ତ ଆଜି ଆମେ ଜାଣିବା କି ଏଇ ଭୟଙ୍କର ବନ୍ୟା ସ୍ଥିତି ମଧ୍ୟରେ ଲଘୁଚାପକୁ ନେଇକି କ'ଣ ବଡ଼ ଅପଡ଼େଟ୍ ଆସୁଛି, କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷାର ଆଗକୁ ସମ୍ଭାବନା ରହିଛି, ଆଉ ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ସ୍ଥିତି ମଧ୍ୟ କ'ଣ ରହିପାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ସମସ୍ତେ, ଠିକ୍ ଆପଣ ଜାଣିପାରିଲେ, ଗୋଟେ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟାର ପ୍ରଭାବ କ'ଣ ରହିବ, ତା'ର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସଦାସର୍ବଦା ସର୍ବପ୍ରଥମେ ଆପଣମାନେ ଏ ଅମ୍ଳାନ ନାୟକ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଭଦ୍ରକ ହେଉ, ବାଲେଶ୍ୱର ହେଉ, କେନ୍ଦ୍ରାପଡ଼ା ହେଉ, କେନ୍ଦୁଝର ହେଉ, ଯାଜପୁର ହେଉ କିମ୍ବା ଆପଣଙ୍କର ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକ, କୌଣସି ବି ଜାଗାରେ ଦେଖିବା ପାଇଁ ପାଉଥିବେ, ବର୍ତ୍ତମାନ ଚାରିଆଡ଼େ ଖାଲି ପାଣି ହିଁ ପାଣି। ଆଜି ଆକାଶ ମାର୍ଗରୁ ମୁଖ୍ୟମନ୍ତ୍ରୀ ନିଜେ ସ୍ଥିତିର ଅନୁଧ୍ୟାନ କରୁଛନ୍ତି। ଠିକ୍ ଅଛି, ଆଉ ସବୁଠୁ ବଡ଼ କଥା କି ଅଲରେଡ଼ି ସବୁଯାକ ଜିଲ୍ଲାପାଳମାନଙ୍କୁ ବାରମ୍ବାର ବାରମ୍ବାର ନିର୍ଦ୍ଦେଶ ମଧ୍ୟ ହୋଇସାରିଛି କି 72 ଘଣ୍ଟା ମଧ୍ୟରେ, ତାମାନେ ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜରେ ଆଜି ସୁଦ୍ଧା ରିପୋର୍ଟ ପ୍ରଦାନ କରିବା ପାଇଁ, ଆଗକୁ ଆହୁରି ଯାହା କ୍ଷୟକ୍ଷତି ହେବ ତାହାର ବି ମଧ୍ୟ ରିପୋର୍ଟ ପ୍ରଦାନ କରିବା ପାଇଁ। ତା ସହିତ ପୁରୀ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା ପାଖରୁ ନେଇକି ଖୋର୍ଦ୍ଧା, ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ 72 ଘଣ୍ଟା ମଧ୍ୟରେ ରିପୋର୍ଟ ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ହୋଇଛି। କାହାର କେତେ କ୍ଷତି ହୋଇଛି, ଚାଷ ଜମି ହେଉ କିମ୍ବା ଘର କ୍ଷତିଗ୍ରସ୍ତ ହୋଇଥାଉ, ଦୋକାନ ଘର କ୍ଷତିଗ୍ରସ୍ତ ହୋଇଥାଉ, ଫଳ ଫସଲ କ୍ଷତିଗ୍ରସ୍ତ ହୋଇଥାଉ, ସବୁର ରିପୋର୍ଟ ଦେବା ପାଇଁ ରାଜସ୍ୱ ବିଭାଗ ତରଫରୁ ଅଲରେଡ଼ି ନିର୍ଦ୍ଦେଶ ହୋଇସାରିଛି। ଜାଣିକି ରଖନ୍ତୁ, ହଜାର ହଜାର ହେକ୍ଟର ଚାଷ ଜମି ସବୁଯାକ ସମ୍ପୂର୍ଣ୍ଣ ଧ୍ୱଂସ ପାଇଯାଇଛି। ଠିକ୍ ଅଛି, ତଳି ପଚିକି ସମ୍ପୂର୍ଣ୍ଣ ନଷ୍ଟ। ବର୍ତ୍ତମାନ ଚାଷ ଜମି କ'ଣ, ଘର ଭିତରେ ପାଣି ଯେଉଁଠି ଲହଡ଼ି ମାରୁଛି, ଚାଷ ଜମି କଥା ଆପଣ ଛାଡ଼ି ଦିଅନ୍ତୁ, ପୁରା ନଦୀ ପାଲଟି ଯାଇଛି ଚାଷ ଜମିରେ। ଆଉ ଆଗରୁ ଯେଉଁମାନେ କହୁଥିଲେ ଚାଷ ଜମିରେ ନଡ଼ିଆ ଫଟାଯିବ, ଏତେ ମାତ୍ରାରେ ଏଲନିନୋର ପ୍ରଭାବ ରହିବ, ସେମାନଙ୍କ ବର୍ତ୍ତମାନ ମୁହଁର ଭାଷା ବାହାରୁନି। କାରଣ ବର୍ତ୍ତମାନ ନଡ଼ିଆ ଫଟାଯିବ କ'ଣ, ନଡ଼ିଆ ପୁରା ବଗିଚା ବିଲରେ ଭାସିବା ଭଳିଆ ସ୍ଥିତି ଆସିଛି। ଭୟଙ୍କର ମରୁଡ଼ି ପରିସ୍ଥିତି ସବୁ କହୁଥିଲେ, କିନ୍ତୁ ବର୍ତ୍ତମାନ ଭୟଙ୍କର ବନ୍ୟା ପରିସ୍ଥିତି, ମହାବନ୍ୟା ପରିସ୍ଥିତି। ଆଉ ଜାଣିକି ରଖନ୍ତୁ, ଆଗକୁ ବନ୍ୟା ପରିସ୍ଥିତି ଆହୁରି ସଙ୍ଗୀନ ହେବ। କାହିଁକି ନା ମୁଣ୍ଡୁଳି ପାଖରେ ଆଉ କିଛି ସମୟ ମଧ୍ୟରେ ଆସିକି ଯେଉଁ ହୀରାକୁଦ ଡ୍ୟାମ୍ରୁ 22ଟି ଗେଟ୍ ଖୋଲାଯାଇଛି, ସବୁଠୁ ବଡ଼ ଅପଡ଼େଟ୍ ଦେଉଛି, ଆହୁରି ଗେଟ୍ ଗୁଡ଼ିକ ଖୋଲାଯାଇ ମଧ୍ୟ ପାରେ। ଠିକ୍ ଅଛି, ଏ 22ଟି ଗେଟ୍ ଦ୍ୱାରା ଖୋଲାଯାଉଥିବା ବନ୍ୟା ଜଳ ଆସିକି ମୁଣ୍ଡୁଳି ପାଖରେ ପହଞ୍ଚିବ, ମହାନଦୀକୁ ପଶିବ, ମହାନଦୀ ତୀବ୍ର ଗତିରେ ଫୁଲିବ। ଠିକ୍ ଅଛି, ମହାନଦୀର ଶାଖା ନଦୀ ଲୁଣା ହେଉ, ଆପଣଙ୍କର ଦେବୀ ନଦୀ ହେଉ, ତା ସହିତ ଆପଣଙ୍କର କରାଣ୍ଡିଆ ହେଉ, ଏସବୁ ନଦୀ ଗୁଡ଼ିକ ତୀବ୍ର ଗତିରେ ଫୁଲିବ। ସେପଟେ ଭାର୍ଗବୀ ହେଉ କିମ୍ବା ଆପଣଙ୍କର ରାଜୋରୀ ହେଉ, ଦୟା ନଦୀ ହେଉ, ଠିକ୍ ଅଛି, କନ୍ଦଲ ହେଉ, ଏସବୁ ନଦୀ ଗୁଡ଼ିକ ପୁଣି ଆପଣଙ୍କର ଭୟଙ୍କର ଯେଉଁ ବିପଦ ସଂକେତ ଉପରକୁ ମଧ୍ୟ ଉଠିବ। ଯେଉଁଥିପାଇଁ କି କୌଣସି ବି ଏରିଆ ମାନଙ୍କରେ ରହୁଥିଲେ, ଖୋର୍ଦ୍ଧା ହେଉ କିମ୍ବା ଆପଣଙ୍କର ପୁରୀ ହେଉ, ଡେଲାଙ୍ଗ ପାଖରୁ, ପିପିଲି ପାଖରୁ ନେଇକି, ଅସ୍ତରଙ୍ଗ ପାଖରୁ ନେଇକି ବିଭିନ୍ନ ଏରିଆ, ଆଉ ପର୍ଟିକୁଲାରଲି ଜାଗା କ'ଣ କହିବି, ବିଭିନ୍ନ ଏରିଆ ମାନଙ୍କରେ ବନ୍ୟା ଜଳ ପଶିବ। ଠିକ୍ ଅଛି, ଏପଟେ ବାଳକାଟି ପାଖରୁ ନେଇକି ସେପଟେ ଉର୍ବରପୁର ପାଖରୁ ନେଇକି ସେପଟେ ଆପଣଙ୍କର ବହୁ ଏରିଆ ମାନଙ୍କରେ, ଖୋର୍ଦ୍ଧା ଜିଲ୍ଲାର ବହୁ ଏରିଆ ମାନଙ୍କରେ ପାଣି ପଶିବାର ସମ୍ଭାବନା ରହିଛି। ତା ସହିତ କଟକ ତ ଛାଡ଼, ବଡ଼ମ୍ବା, ବାଙ୍କି, ଆଠଗଡ଼ ଏସବୁ ଏରିଆ ପ୍ରଭାବିତ ହେବ। ତା ସହିତ ଯାଜପୁରରେ ତ ଅବସ୍ଥା ସାଂଘାତିକ। 10 ବ୍ଲକରୁ 9 ବ୍ଲକରେ, ଠିକ୍ ଶୁଣିଲେ, 10 ବ୍ଲକରୁ 9 ବ୍ଲକରେ ବର୍ତ୍ତମାନ ବନ୍ୟା ସ୍ଥିତି। ଠିକ୍ ଅଛି, ପାଣି ଘେରରେ ଲୋକେ ରହିଛନ୍ତି। ଆଉ ବହୁ ଯାଜପୁରରେ ବହୁ ଏରିଆ ମାନଙ୍କରେ ଘାଇ ମଧ୍ୟ ସୃଷ୍ଟି ହୋଇଛି। କାଣୀ ନଦୀରେ ହେଉ କିମ୍ବା ବୈତରଣୀ ଶାଖା ନଦୀମାନଙ୍କରେ ଘାଇ ସୃଷ୍ଟି ହୋଇଛି, ଦଶରଥପୁର ପାଖରୁ ନେଇକି ବିଞ୍ଝାରପୁର ପାଖରୁ ନେଇକି ବିଭିନ୍ନ ଏରିଆ ମାନଙ୍କରେ। ଭଦ୍ରକରେ ଅବସ୍ଥା ଟିକିଏ ସୁଧୁରିବ ଆଜିଠାରୁ, ଏଇଥିପାଇଁ କି ସାଳନ୍ଦୀ ବିପଦ ସଂକେତକୁ ଟପି ଯାଇଥିଲା ଗତକାଲି, ପୁଣି ଥରେ ମାନେ କମିଥିଲା ପହରଦିନ, ଗତ ପହରଦିନ, ଗତକାଲି ପୁଣି ବଢ଼ିଥିଲା, ଆଜି ସକାଳୁ ସକାଳୁ ପୁଣି କମିଛି। 17 ଫୁଟ ଉପରେ ବିପଦ ସଂକେତ ରାଜଘାଟ ପାଖରେ ରୁହେ, କିନ୍ତୁ ବର୍ତ୍ତମାନ 16.4 ଫୁଟ ଉପରେ ରହିଛି, ତାମାନେ କମିଛି କିଛି ମାତ୍ରାରେ, ଯେଉଁଥିପାଇଁ କି ଭଦ୍ରକର ଅବସ୍ଥା ଟିକେ ସୁଧୁରିପାରେ। କାରଣ ଏପଟେ ହଦଗଡ଼ କର୍ତ୍ତୃପକ୍ଷ ମଧ୍ୟ ଯାହା କିଛି ସୂଚନା ଦେଉଥିଲେ କି ହଦଗଡ଼ ଡ୍ୟାମ୍ର ଗେଟ୍ ଗୁଡ଼ିକୁ ମଧ୍ୟ ବନ୍ଦ କରିଦିଆଯାଇଛି। ଭଦ୍ରକ ପାଇଁ ଟିକେ ଆଶ୍ୱସ୍ତିକର ଖବର, କାରଣ ଭଦ୍ରକରେ ସବୁଠୁ ଅଧିକ 5 ଲକ୍ଷ ଲୋକ ଜଳବନ୍ଦୀ ପରିସ୍ଥିତିରେ ଥିଲେ ଆଉ ବହୁ ଲୋକଙ୍କ ପାଖରେ ପ୍ରଶାସନ ପହଞ୍ଚି ପାରିନାହିଁ। କାହିଁକି ନା ବହୁ ଏରିଆ ମାନଙ୍କରେ ରାସ୍ତା ସମ୍ପୂର୍ଣ୍ଣ କଟଅଫ୍ ହୋଇଯାଇଛି, ପାଣି ସୁଅ ପଡ଼ିଛି ରାସ୍ତାମାନଙ୍କରେ, ଯେଉଁଠିକି ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ପାରୁନାହାନ୍ତି, ରିଲିଫ୍ ସାମଗ୍ରୀ ପହଞ୍ଚି ପାରୁନାହାନ୍ତି। ଲୋକେ ବର୍ତ୍ତମାନ ଭୋକ ଉପାସରେ ପାଣି ଭିତରେ। ବହୁ କିଛି ଅପଡ଼େଟ୍ ଆମେମାନେ ପାଇପାରୁନାହାନ୍ତି, ମେନ୍ ଷ୍ଟ୍ରିମ୍ ମିଡ଼ିଆ ହେଉ, ଆମେମାନେ ମଧ୍ୟ ହେଉ, ପାଇପାରୁନାହାନ୍ତି। ଏଇଥିପାଇଁ ଲୋକମାନେ କେଉଁଠି ଫସିକି ରହିଛନ୍ତି, ତା ସହିତ ଖାଦ୍ୟ ପହଞ୍ଚି ପାରୁନାହିଁ କିମ୍ବା ସେମାନେ ବାହାରକୁ ଆସିକି ଖାଦ୍ୟ ନେଇପାରୁନାହାନ୍ତି। ବହୁ ଜଣ ଫସିକି ମଧ୍ୟ ଏମିତି ଅଛନ୍ତି। ତ ଆଗକୁ ଯେଉଁଥିପାଇଁ କି ଯେଉଁ ଗେଟ୍ ଗୁଡ଼ିକ ବନ୍ଦ କରାଯାଇଛି ହଦଗଡ଼ର, ଯେମିତି ସେମାନଙ୍କ ପାଖରେ ପହଞ୍ଚି ହେବ କମ୍ ସେ କମ୍। ଠିକ୍ ଅଛି, ତା ସହିତ ବାଲେଶ୍ୱରରେ ସେମିତି ଆପଣଙ୍କର ରେମୁଣା ପାଖରୁ ନେଇକି, ବସ୍ତା ପାଖରୁ ନେଇକି, ବିଭିନ୍ନ ବାଲେଶ୍ୱର ସଦର ପାଖରୁ ନେଇକି ଏପଟେ ଆପଣଙ୍କର ବହୁ ଏରିଆ, ଯାଜପୁରରେ ସେମିତି ଆପଣମାନଙ୍କୁ ତ କହିଲି, ଭଦ୍ରକରେ ଧାମନଗର, ତିହିଡ଼ି, ଚାନ୍ଦବାଲି, ବାସୁଦେବପୁର, ସେପଟେ ଆପଣଙ୍କର ରହିଲା ଭଦ୍ରକ ସଦର, ଭଦ୍ରକ ସଦରର 7ଟି ୱାର୍ଡ଼ରେ ମଧ୍ୟ ପାଣି ପଶିଛି। ତା ସହିତ ବହୁ ଅନ୍ନପାଳ ପାଖରୁ ନେଇକି, କୋଠାର ପାଖରୁ ନେଇକି, ଶହୀଦ ନଗର ପାଖରୁ ନେଇକି ଧୂସୁରୀ ପର୍ଯ୍ୟନ୍ତ କେଉଁ ଏରିଆ ନାହିଁ, ସବୁ ଏରିଆରେ ପାଣି ହିଁ ପାଣି। ଆଉ ହୁଏତ 1999 ମସିହା ପରେ ଯେଉଁ ମହାବାତ୍ୟା ସୃଷ୍ଟି ହେଇଥିଲା, ତାପରେ ଯେତେ ବଡ଼ ବନ୍ୟା ଆସିଥିଲା, ତାପରେ ଏଇଟା ବୋଧେ ସବୁଠୁ ବଡ଼ ବନ୍ୟା ଭଦ୍ରକ ଜିଲ୍ଲା ଦେଖିବା ପାଇଁ ପାଉଛି, ଭଦ୍ରକ ହେଉ, ଯାଜପୁର ହେଉ। ଠିକ୍ ଅଛି, ଆଗକୁ ଜାଣିକି ରଖନ୍ତୁ, ଜଗତସିଂହପୁର, କଟକ, ଯେଉଁ ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ାରୁ ଯଦି ଦେଖୁଥିବେ ଭିଡ଼ିଓ, ତାହେଲେ ସତର୍କ ସଚେତନ ହେଇଯାଆନ୍ତୁ। ଆଉ ମହାନଦୀର ପାଣି ଫୁଲିବା ଆରମ୍ଭ ହେଲାଣି। ଆଉ ମହାନଦୀରେ ଆଜି ବଡ଼ ବନ୍ୟା ଆସିପାରେ। ମୁଣ୍ଡୁଳି ପାଖରୁ ଆଜି କିମ୍ବା ଆସନ୍ତାକାଲି ସକାଳ ସୁଦ୍ଧା ପାଣି ପହଞ୍ଚିଯିବ। ଆସନ୍ତା 2-3 ଦିନ ନିହାତି ସତର୍କ ସଚେତନ ରହିବେ ଏଇ 5ଟି ଜିଲ୍ଲାମାନଙ୍କରେ ରହୁଥିଲେ। ଲଘୁଚାପ କଥା କହିବା ପାଇଁ ଭୁଲିଗଲି, ଭିଡ଼ିଓ ଲମ୍ବା ହେଇଗଲାଣି। ପରବର୍ତ୍ତୀ ଭିଡ଼ିଓରେ ଲଘୁଚାପ ଅପଡ଼େଟ୍ ଜାଣିନେବେ। ପରବର୍ତ୍ତୀ ଭିଡ଼ିଓରେ ଲଘୁଚାପ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା, କିନ୍ତୁ ବର୍ତ୍ତମାନ ଜାଣିକି ରଖନ୍ତୁ, ଆସନ୍ତା 6 ତାରିଖ ମଧ୍ୟରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଯିବ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ। 8ରୁ 9 ତାରିଖ ମଧ୍ୟରେ ଲଘୁଚାପ ରୂପ ନେବ, ପ୍ରବଳ ବର୍ଷା କାଚିବ ପୁଣି ଥରେ। ତ ସବୁଯାକ ଅପଡ଼େଟ୍ ସନ୍ଧ୍ୟା ଭିଡ଼ିଓରେ ଜାଣିବା। ଆପଣମାନଙ୍କ ପାଖରେ ଭିଡ଼ିଓ ପହଞ୍ଚିଯିବ କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କଲେ ତୁରନ୍ତ ଆପଣମାନଙ୍କ ପାଖରେ ସେ ଭିଡ଼ିଓ ଯାଇକି ପହଞ୍ଚିଯିବ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ସ୍ଥିତି କ'ଣ ଅଛି, ନିହାତି ବହୁ ମାତ୍ରାରେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓଟିକୁ ଯେକୌଣସି ଏରିଆରୁ ଯେଉଁମାନେ ବି ଦେଖୁଥିବେ, ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ, କେଉଁ କେଉଁ ଏରିଆମାନଙ୍କରେ ବର୍ତ୍ତମାନ ସ୍ଥିତି କ'ଣ ଅଛି। ପ୍ରଶାସନିକ ଅଧିକାରୀମାନଙ୍କ ପାଖରେ, ସରକାରଙ୍କ ପାଖରେ ମଧ୍ୟ ଖବରଟି ପହଞ୍ଚିବ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।